ଟାଟା ପାୱାର ଖୋଲାଖୋଲି ଜୁଲୁମ କରୁଛି, ସାଧାରଣ ଲୋକଙ୍କ ଉପରେ ଦାଉ ସାଧୁଛି। ସରକାରଙ୍କ ବଡ଼ ବଡ଼ ପେଟୁଆ ବାବୁମାନଙ୍କ ଉପରେ ହଜାର ହଜାର କୋଟି ଟଙ୍କା ପଡ଼ିଛି, କହିବାକୁ ଦମ ନାହିଁ। ହେଲେ ସାଧାରଣ ଲୋକଟିଏ ଠାରୁ ଅଧିକ ବିଲ୍ ବି ନେବେ, ଆଉ ତାପରେ ମାସକରୁ ବିଳମ୍ବ ହେଲେ ଲାଇନ କାଟିଦେବାର ଧମକ ବି ଦେବେ। ଟାଟା କର୍ମଚାରୀମାନେ ଏତେ ଦାଦାଗିରି କରୁଛନ୍ତି ଯେ ତାହା କହିଲେ ନ ସରେ। ହେଲେ ଟାଟା ପ୍ରେମରେ ବୁଡ଼ିଥିବା ଆମ ସରକାରଙ୍କ ଆଖିକୁ ସେସବୁ ଦିଶୁନାହିଁ। ଆମେ ଏଠି କହୁଛୁ ଟାଟା ପାୱାର ଜୁଲୁମ କଥା। ସାଧାରଣ ଲୋକଟିଏ ଉପରେ ଟାଟା ପାୱାର ଜୁଲୁମ ପ୍ରସଙ୍ଗକୁ ଯିବା ପୂର୍ବରୁ ଆଗ ଦେଖିବା ସରକାରୀ ପେଟୁଆ ବାବୁମାନଙ୍କ ପ୍ରତି ତାଙ୍କର ଦରଦ ବା ଡରକୁ। ବିଧାନସଭାର ତଥ୍ୟ ଅନୁଯାୟୀ ରାଜ୍ୟର ସରକାରୀ ଅଫିସଗୁଡ଼ିକ ଉପରେ ପ୍ରାୟ 1500 କୋଟିର ବିଜୁଳି ବିଲ୍ ବାକି ଅଛି। କେବଳ ସେତିକି ନୁହେଁ, ଅନେକ ଶିଳ୍ପ ଉପରେ ବି ସେମିତି ହଜାର ହଜାର କୋଟିର ବିଲ୍ ବାକି ଅଛି। ଟାଟା ପାୱାର ଏସବୁ ଜାଣିଛି। ବାକିଆ ସରକାରୀ ଅଫିସର ତାଲିକା ବି ଟାଟା ପାୱାର ବାବୁମାନେ ଧରିଛନ୍ତି। ହେଲେ କେହି ସେମାନଙ୍କ ଆଡ଼କୁ ମନ ଦେଉନାହାନ୍ତି। ପୁରୀ ଜିଲ୍ଲା ପ୍ରଶାସନ ଉପରେ ପ୍ରାୟ 65 କୋଟିର ବିଜୁଳି ବିଲ୍ ବାକି ପଡ଼ିଛି। ଏହି ବିଲ୍ ପ୍ରଶାସନ ଦେଉନାହିଁ। ହେଲେ ଅଫିସକୁ ଦେଖନ୍ତୁ, ପ୍ରତି ମାସ ଚାରୋଟି ଲେଖାଏଁ ଏସି ଅଧିକ ଲାଗୁଛି। କେବଳ ସେତିକି ନୁହେଁ, ସରକାରୀ ବାବୁମାନେ ପୈତୃକ ସମ୍ପତ୍ତି ଭଳି ଏସି ଚଳାଇ ଦେଇ ପଳାଉଛନ୍ତି। ଫ୍ୟାନ୍ ଓ ଅନ୍ୟାନ୍ୟ ସାମଗ୍ରୀ ତ ନ କହିବା ଭଲ। ଖରାଦିନେ ଅନେକ ସରକାରୀ ପେଟୁଆ ବାବୁ ଅଫିସରୁ ବାହାରକୁ ବାହାରନ୍ତି ନାହିଁ। ଏମାନେ ବିଲ୍ ତ ଦେଉନାହାନ୍ତି, ବରଂ ବିଜୁଳି ଖର୍ଚ୍ଚ ବଢ଼ାଇ ଚାଲିଛନ୍ତି। ସେହିପରି ପ୍ରତି ଜିଲ୍ଲାରେ 30ରୁ 122 କୋଟି ପର୍ଯ୍ୟନ୍ତ ଟଙ୍କା ବାକିଆ ପଡ଼ିଛି। ଏସବୁ ଯୋଡ଼ିଦେଲେ ପ୍ରାୟ 1500 କୋଟିର ବିଜୁଳି ବିଲ୍ ବାକି ରଖିଛନ୍ତି ସରକାରୀ ବାବୁମାନେ। ଟାଟା ପାୱାର ଜିଲ୍ଲା ମ୍ୟାନେଜର ତ ଛାଡ଼ନ୍ତୁ, ଟାଟା ପାୱାରର ଓଡ଼ିଶା ମୁଖ୍ୟ ବା କର୍ପୋରେଟ ହେଡଙ୍କର ବି ଦମ ପାଉନି ଏମାନଙ୍କୁ ପଇସା ମାଗିବା ପାଇଁ। କାରଣ ଟାଟା ପାୱାର କେବଳ ନୁହେଁ, ଟାଟାର ଅନେକ ସଂସ୍ଥାର କାଗଜ କଲମ ସରକାରୀ ବାବୁମାନଙ୍କ ହାତରେ ରହିଛି। ବିଶେଷ କରି ଟାଟା ଶିଳ୍ପ ଓ କାରଖାନାର ସବୁ ଗୁମର ଏମାନେ ଜାଣିଛନ୍ତି। ଟାଟା ଯଦି ସରକାରୀ ବାବୁମାନଙ୍କୁ ବିଲ୍ ମାଗିବ ଓ ବିଲ୍ ନଦେଲେ ବିଜୁଳି କାଟିବ, ତେବେ ତାର ଇସ୍ପାତ, ସ୍ପଞ୍ଜ, ଖଣି ସବୁଠି ତାଲା ପଡ଼ିଯିବ। ଏପଟେ କିଛି ଶହ କୋଟି ଛାଡ଼ି ଦେଇ ଟାଟା ସେପଟେ ସାଧାରଣ ଲୋକଙ୍କୁ ଲୁଟିବା ସହ ରାଜ୍ୟକୁ ଲୁଟ୍ କରିପାରୁଛି। ସରକାରୀ ବାବୁମାନଙ୍କୁ ଛାଡ଼ି ଟାଟା ସାଧାରଣ ଗ୍ରାହକ ଉପରେ ଜୁଲୁମ କରୁଛି। ଯଦି କୌଣସି ଗ୍ରାହକଙ୍କର ବିଲ୍ ଗୋଟେ କି 2 ମାସର ରହିଯାଉଛି, ସାହୁକାର ଭଳି ଘରକୁ ଲୋକ ପଠାଇ ଦେଉଛନ୍ତି, ବିଲ୍ ଦେବାକୁ ବାଧ୍ୟ କରିଦେଉଛନ୍ତି। ନହେଲେ ବିଜୁଳି କାଟିବାକୁ ଧମକ ଦେବା ତଥା ଅନେକ ସମୟରେ ସିଧା ବିଜୁଳି କାଟି ଦେଉଛନ୍ତି। କେହି ପ୍ରତିରୋଧ କଲେ ସାଙ୍ଗରେ ନେଇ ବୁଲୁଥିବା ଗୁଣ୍ଡାମାନଙ୍କୁ ଲଗାଇ ଧମକ ଦିଆଯାଉଛି। କେବଳ ସେତିକି ନୁହେଁ, ସାଧାରଣ ଲୋକଙ୍କ ଠାରୁ ମିଟର ଭଡ଼ା ବାବଦରେ ବର୍ଷ ବର୍ଷ ଧରି ଟଙ୍କା ଆଦାୟ କରୁଛି ଟାଟା ପାୱାର। ହେଲେ ସରକାରୀ ବାବୁମାନଙ୍କୁ ସବୁ ମାଫ। ଏ ଦିଗରେ ସବୁ ରାଜନୈତିକ ଦଳ ଚୁପ୍ ବସିଥିବା ବେଳେ ଆପ୍ ମୁହଁ ଖୋଲିଲାଣି। ଆପ୍ ବିଜୁଳି ଜୁଲୁମ ବିରୋଧରେ ସଂଗ୍ରାମ ଜାରି ରଖିବ ଓ ଟାଟା ଅଧିକାରୀମାନଙ୍କୁ ରାସ୍ତାରେ ଘେରିବ ବୋଲି କହିଲାଣି। ଦେଖାଯାଉ ସରକାର ଟାଟାର ଏହି ଜୁଲୁମକୁ ନିୟନ୍ତ୍ରଣ କରୁଛନ୍ତି ନା ନିଜର ସୁବିଧା ପାଇଁ ଟାଟାକୁ ମନମାନି କରିବାକୁ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।